ମହାପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗକୁ ବିମଣ୍ଡିତ କରୁଥିବା ପୁଷ୍ପ, ଆପଣଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଆସିଥିବା ଶିରି କପଡ଼ା, ଆପଣଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଆସିଥିବା ଚନ୍ଦନ, ଆପଣଙ୍କ ଶ୍ରୀଅଙ୍ଗରୁ ଅଙ୍ଗରାଗ ହୋଇସାରିବା ପରେ, ବିଭୂଷିତ ହୋଇସାରିବା ପରେ ଝରି ପଡ଼ିଥିବା, ଖସି ପଡ଼ିଥିବା ସମସ୍ତ ଦ୍ରବ୍ୟ ମୋ ପାଇଁ ତ ନିର୍ମାଲ୍ୟ। ସେ ତ ମୋର ମଥାକୁ ଭାଜନ, ମୁଁ ତାକୁ ମସ୍ତକରେ ଧାରଣ କରେ। ତୁମେ ଯାହା ପ୍ରସାଦ ଗ୍ରହଣ କର, ତାକୁ ନୈବେଦ୍ୟ ସ୍ୱରୂପରେ ମୁଁ ଗ୍ରହଣ କରେ। ହଁ, ନାସିକାର ଆନନ୍ଦ କୋଉଠି ନା ମହାପ୍ରଭୁଙ୍କର ସେହି ଅଙ୍ଗରାଗର ସୁବାସକୁ ଗ୍ରହଣ କରିବାରେ। ଆମେମାନେ ନାସିକା କୋଉଠି ଦିଏ? ଭଲ ଟିକେ ମସଲା କଷା ହେଇଛି, ସେଇଠି ନାକଟା ଯଦି ପଡ଼ିଗଲା, ନାକ ପୁଡ଼ା, ସେଇ ବାସନାକୁ ନେଲେ ଓ ବିଲେଇ ଆଇଁଷ ଶୁଖୁଆକୁ ଶୁଙ୍ଘି ଶୁଙ୍ଘିକିରି ଶିକା ପାଖରେ ଯାଇ ପହଞ୍ଚିଲା ଭଳିଆ ଆମ ନାକ ଖୋଜି ବୁଲୁଛି ସେଇଭଳି ଦ୍ରବ୍ୟ ଯାହା ଆମକୁ ଭୋଜନ ଭଲ ଦବ। କିନ୍ତୁ ପ୍ରକୃତରେ ନାସାର ସାର୍ଥକତା କେତେବେଳେ? ବାଲ୍ମୀକି କହୁଛନ୍ତି, ଯିଏ ପ୍ରଭୁଙ୍କର ପ୍ରସାଦର ସୁନ୍ଦର ସୁବାସକୁ ନାସିକା ପୁଟରେ ଗ୍ରହଣ କରି କୃତକୃତ୍ୟ ହେଇଯାଏ। ହଁ, ଯିଏ ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ଅପୂର୍ବ ନିର୍ମାଲ୍ୟକୁ ନାସିକା ପୁଟରେ ଗ୍ରହଣ କରି ଜୀବନକୁ ଧନ୍ୟ କରିଦିଏ। ହଁ, ଆଉ ଭୋଜନ କଲାବେଳେ ପ୍ରଭୁଙ୍କୁ ନିବେଦନ କରି ଭୋଜନ କରେ। ସୂତ୍ରଟି କ'ଣ? ପ୍ରଭୁଙ୍କୁ ପ୍ରସ୍ତୁତ କରିବ ପ୍ରସାଦ, ସମସ୍ତ ପ୍ରକାରର ଆଗରେ ଯେଉଁ ଦ୍ରବ୍ୟମାନ ବଢ଼ା ଯାଇଥିବ ସବୁଥିରୁ କିଛି କିଛି ନେଇ ତାକୁ ନାସିକା ପାଖରେ ଧାରଣ କରିବ। ଗୋଟିଏ ଲମ୍ବ ନିଶ୍ୱାସରେ ତାର ଆଘ୍ରାଣକୁ ଗ୍ରହଣ କରିବ, ତାହା ପ୍ରସାଦ ହେଇଗଲା। କାହିଁକି ନା ସିଏ ଭିତରେ ବସିଛନ୍ତି ରାଧାକୃଷ୍ଣଙ୍କ ରୂପରେ, ନାସିକା ପୁଟରେ ରାଧା ଆଉ କୃଷ୍ଣଙ୍କ ରୂପରେ ଯିବା ଆସିବା କରୁଛନ୍ତି। ଜୀବ ପରମଙ୍କର ଖେଳ ଚାଲିଛି। ପରମ ବ୍ରହ୍ମ ଗ୍ରହଣ କରିନେଲେ ପ୍ରସାଦ, ସେ ପ୍ରସାଦ ହେଇଗଲା। ସେଇ ତତ୍ତ୍ୱକୁ ଏଠି କହୁଛନ୍ତି, ତୁମ ହିଁ ନିବେଦିତ ଭୋଜନ କରାଇ। ନିବେଦିତ ଅର୍ଥ ନୁହଁ ତୁଳସୀ ପକେଇକିରି ଥାଳି ଟେକିଦେବା। ହଁ, ସିଏ ହେଲା ପ୍ରକ୍ରିୟା, ଏଇଟା ହେଲା କ୍ରିୟା। କ୍ରିୟା କ'ଣ? ସକଳ ଦ୍ରବ୍ୟକୁ ନେଇ ନାସା ପାଖରେ ଧାରଣ କରିବ। ଭଗବାନ ଭିତରେ ଥାଇ ଗ୍ରହଣ କଲେ, ତାପରେ ତୁମେ ଆଉ ଖାଇବନି, ଆଉ ପାଇବ। କାରଣ ପ୍ରସାଦ ହେଇଗଲେ ଆଉ ପ୍ରସାଦକୁ ଖାଆନ୍ତିନି। ମନେ ରଖନ୍ତୁ ଯୋଡ଼ିଏ ଶବ୍ଦ, ଖାଇଲେ ମଲ, ଖାଇଲେ ତନୁ କ୍ଷୟ ହବ, ପାଇଲେ ଶିରି ବୃଦ୍ଧି ହବ। ତେଣୁ ପ୍ରସାଦକୁ ପାଇବ। ହଁ, ସାଂସାରିକ ଦ୍ରବ୍ୟକୁ ଖାଇବ, କାରଣ ସେଗୁଡ଼ା ତ ପ୍ରଭୁଙ୍କୁ ଅର୍ପଣ କରିହେବ ନାହିଁ। ତେଣୁ ଯାହା ପ୍ରଭୁଙ୍କୁ ଦେଇ ହେବ ନାହିଁ ତାକୁ ଖାଇବ, ଯାହା ପ୍ରଭୁଙ୍କୁ ଦେଇଦେଲ ତାକୁ ପାଇବ। ଯାହା ଖାଇଲେ ମଲ, ପାଇଲେ ଜିଇଁଲ। ତେଣୁ ତୁମ ହିଁ ନିବେଦିତ ଭୋଜନ କରହି, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡଣୀ ହେଇଛି ପାଟ ବସ୍ତ୍ରରେ। ସେଇ ପାଟ ବସ୍ତ୍ରଟିକୁ ଆଣିଲ ଆଉ ତାକୁ ନିଜେ ପିନ୍ଧିଲ। ଯଦି ସମ୍ପୂର୍ଣ୍ଣ ଭାଗ୍ୟକୁ ନ ମିଳିଲା, ଖଣ୍ଡିଏ ଡୋର ତ ମିଳିଛି, ତାକୁ ଗଳାରେ ପକେଇବ। ଡୋର ଖଣ୍ଡେ ମିଳିନି, ଛୋଟ ଖଣ୍ଡେ ମିଳିଛି, ତାକୁ ହାତରେ ସୂତ୍ର ପରି ଧାରଣ କରିବ। ତାହା ହେଉଛି ବସ୍ତ୍ର ନିର୍ମାଲ୍ୟ। ହଁ, ଶ୍ରୀକ୍ଷେତ୍ର ଗଲେ ମହାପ୍ରଭୁଙ୍କର ପତାକା, ମହାପ୍ରଭୁଙ୍କର ଶିରି କପଡ଼ା ପଣ୍ଡାମାନେ ଆପଣଙ୍କ ବେକରେ ବାନ୍ଧି ଦିଅନ୍ତି ନାଇଁ? ସେ ହେଉଛି ବସ୍ତ୍ର ନିର୍ମାଲ୍ୟ। ସେଇ କଥା କୁହାଯାଇଛି, ପ୍ରଭୁ ପ୍ରସାଦ ପଟ, ପଟ ଅର୍ଥାତ୍ ପଟ୍ଟ ବସ୍ତ୍ର, ଶରୀରରୁ ମହାପ୍ରଭୁଙ୍କର ଅଙ୍ଗଲାଗି ହେଇ ଉଲାଗି ହେଇ ଆସିଥିବା ସୁନ୍ଦର ବସ୍ତ୍ର, ପଟ୍ଟଭୂଷଣ ଧାରା ହିଁ।